ଅଶ୍ଳୀଳତାର ସୀମା ଡେଇଁଲା ଯାତ୍ରା, ଦେଖାଇଲା ନଗ୍ନ ଚିତ୍ର। ଖୋଲମ ଖୋଲା ଦେଖାଉଛନ୍ତି ଦେହ। ଲଜ୍ଜା ସରମ ବୋଲି ଆଉ କିଛି ନାହିଁ ଦୁନିଆରେ। କୌଣସି ଲାଜ ସରମକୁ ଖାତିର କରୁନାହାନ୍ତି ନୃତ୍ୟଶିଳ୍ପୀ। ଉଲଗ୍ନ ନାଚର ଖୁବ୍ ମଜା ନେଉଛନ୍ତି ବି ଦର୍ଶକ। କିଏ ଷ୍ଟେଜରେ ପୁରା ଡ୍ରେସ୍ ଖୋଲି ଦେଉଛି ତ ଆଉ କିଏ ଦର୍ଶକଙ୍କୁ ଖୋଲମ ଖୋଲା ଦେହ ଦେଖାଇ ଦେଉଛନ୍ତି। ଯେମିତି ନଗ୍ନତାର ପ୍ରତିଯୋଗିତା ଚାଲିଛି ଯାତ୍ରା ଜଗତରେ। ଗୋଟିଏ ଗଲେ ଆଉ ଗୋଟିଏ ପୁଣି ଆସୁଛି। ନିଜକୁ ସୋସିଆଲ ମିଡିଆରେ ହାଇଲାଇଟ୍ ହେବା ପାଇଁ ଦେହ ଦେଖାଇ ନାଚ କରିବା ହେଉଛି ସବୁଠାରୁ ସିଧା ରାସ୍ତା। ରାତାରାତି ହାଇଲାଇଟ୍ ହେବା ଏବଂ ହିରୋଇନ୍ ହେବା ଚକ୍କରରେ ବେଶ ସହଜ ଉପାୟ ପାଇଛନ୍ତି ଏମାନେ। ଦେହଜୀବୀ ଠାରୁ ବି ଅତି ନୀଚ ସ୍ତରକୁ ଖସିଗଲେଣି ଏହି ଯାତ୍ରା ଜଗତ। ଶାଳୀନତାର ସବୁ ସୀମା ଟପିଲେଣି ଏମାନେ। ନା ଅଛି ଇଜ୍ଜତ, ନା ଅଛି ମହତ। ଟିକେ ଟେନସନ୍ ଦୂର କରିବା ପାଇଁ ଆମେ ଯାତ୍ରା ଦେଖିବାକୁ ଯାଇଥାଉ ପରିବାରକୁ ନେଇ। କିନ୍ତୁ ଏଭଳି ଉଲଗ୍ନ ଦୃଶ୍ୟ ଦେଖିଲା ପରେ ଯାତ୍ରା ତ ଦୂର କଥା, ଯାତ୍ରାର ଏରୁଣ୍ଡି ବନ୍ଧ ଡେଇଁବାକୁ ଇଚ୍ଛା ହେବନି। କପଡ଼ା ଫାଡ଼ି ଛାତି ଦେଖାଇବା ଦୃଶ୍ୟ କେତେ ଘୃଣ୍ୟ, ଯାହା ଦେଖିଲେ ଆପଣଙ୍କୁ ବି ଲାଜ ଲାଗିବ। କିନ୍ତୁ ଏମାନଙ୍କୁ ନା ଅଛି ଡର, ନା ଅଛି ଭୟ।